Hello, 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 students. Jai Jagannath. Welcome to your Vedank JEE NEET classes. ଯେମିତିକି ଆମେ ଅଲରେଡି ମର୍ଫୋଲୋଜି ପଢି ସାରିଛେ, ଓଭରଅଲ୍ କମ୍ପ୍ଲିଟ୍ କରି ଆସିଲେଣି, 8ଟାରୁ 10ଟା ସିରିଜ ଅଲରେଡି ଯାଇଛି। ତା ଉପରେ ଆମେ ଯେତିକି ପଢି ସାରିଛୁ, ତା ଉପରେ ଗୋଟେ ସର୍ଟ ସିରିଜ, ଯେମିତିକି ତମମାନେ ତାକୁ ଭୁଲି ନ ଯାଅ। ଯେମିତିକି ଆମେ ଅଲରେଡି ରୁଟ୍, ଷ୍ଟେମ୍, ଲିଫ୍ ଏ ପାର୍ଟ ସବୁ ପଢି ପାରୁଛେ, ତ କିଛିଟା ପାର୍ଟ ଉପରେ ଆମେ ଅଲରେଡି ଟିକେ ଡିସ୍କସ୍ କରିଦେବା ତମ ରିଭିଜନ ପାଇଁ। ଠିକ ଅଛି? ଦେଖିପାରୁଛ, ତମ ପାଇଁ ଏଠି ଗୋଟେ ମୁଁ ସର୍ଟ ଆଟାଚମେଣ୍ଟ କରିଛି। ଦେଖ, ଫାର୍ଷ୍ଟ ଅଛି ରୁଟ୍ କଥା ସେ କହୁଛି। ରୁଟ୍ ରେ ସେ କହୁଛି, the root system is underground that originate from radicle and କଣ ଥିଲା? ରାଡିକଲ ଆଣ୍ଡ ପ୍ଲୁମ୍ୟୁଲ। ମନେ ପଡୁଛି? ଏଇଟା ତମର ଥିଲା ସେଣ୍ଟ୍ରାଲ ଏକ୍ସିସ୍। ସେଣ୍ଟ୍ରାଲ ଏକ୍ସିସ୍ ରେ ଏଠି ଉପରେ ରହିଥିଲା ତମର ପ୍ଲୁମ୍ୟୁଲ। ପ୍ଲୁମ୍ୟୁଲ ଡେଭଲପ କରୁଥିଲା ସୁଟ୍ ସିଷ୍ଟମ କୁ, ରାଡିକଲ ଡେଭଲପ କରୁଥିଲା ରୁଟ୍ ସିଷ୍ଟମ କୁ। ରାଡିକଲ ଡେଭଲପ କରୁଥିଲା କୋଉଟା? ରୁଟ୍ ସିଷ୍ଟମ କୁ। Radicle gives rise to root system. ହେଲା? ତ ଏଠି ଯେହେତୁ ଆମେ ରୁଟ୍ ସିଷ୍ଟମ କଥା ପଢୁଛେ, ଆମେ କୋଉଠୁ ଆସିଥିଲା ଏଟା? ରାଡିକଲ ରୁ ଆସିଥିଲା। ପ୍ଲୁମୁଲ ଆସିଥିଲା କୋଉଟା? ସୁଟ୍ ସିଷ୍ଟମ। ଆଉ ତା ସାଇଡ ରେ ଯୋଉ ଦିଟା ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର ଦେଖୁଛ, these are cotyledons, these are cotyledons, okay? System that originate from radicle. The main function of the system is absorption of water, mineral from the soil. ଏ ଯୋଉ ନ କି ରୁଟ୍ କଣ କରେ? ୱାଟର ଆଣ୍ଡ ମିନେରାଲ ର ଆବଜର୍ପସନ କରେ ସଏଲ ସରଫେସ ରୁ, providing anchorage to the plant part. ଆଉ କଣ ଦିଏ? ଷ୍ଟ୍ରେନ୍ଥ ଦିଏ। ଷ୍ଟୋରିଂ ରିଜର୍ଭ ଫୁଡ ମେଟେରିଆଲ୍ସ। କିଛିଟା ଜାଗାରେ ଯେତେବେଳେ ମଡିଫିକେସନ ହେଇଯାଇଥାଏ, ସେତେବେଳେ କଣ କରିଥାଏ? ଫୁଡ ର ପାର୍ଟ, ଫୁଡ କୁ ରିଜର୍ଭ ଫୁଡ ମେଟେରିଆଲ କୁ ତାକୁ ଷ୍ଟୋର କରିକି ରଖିଥାଏ ରିଜର୍ଭ ରୁଟ ରେ। ସେତେବେଳେ ତାର କଣ ହେଇଯାଇଥାଏ? ମଡିଫିକେସନ ହେଇଯାଇଥାଏ। ଆଉ କଣ କରେ ସେଟା? ଏନକରେଜ ପ୍ରୋଭାଇଡ କରେ। ଏନକରେଜ ମାନେ ଷ୍ଟ୍ରେନ୍ଥ ପ୍ରୋଭାଇଡ କରେ ଧରି ରହିବା ପାଇଁ। ତାପରେ ଥିଲା ଆମର ଟାଇପ୍ସ। ଟାଇପ୍ସ ରେ ଆମେ କେତେ ଟାଇପ ର ରୁଟ୍ସ ପଢିଥିଲେ? ତିନି ଟାଇପ ର ରୁଟ୍ସ ପଢିଥିଲେ। ଗୋଟେ ଟ୍ୟାପ ରୁଟ୍, ଗୋଟେ ଫାଇବ୍ରସ ରୁଟ୍, ଗୋଟେ ଆଡଭେଣ୍ଟିଟିୟସ ରୁଟ୍। ଯେତେବେଳେ ଯୋଉଟା ଡାଇରେକ୍ଟ ରାଡିକଲ ରୁ ଆରାଇଜ ହେଇଥାଏ, direct from radicle, direct from radicle, that is tap root, that is tap root. ଠିକ ଅଛି? ଯଦି ଟ୍ୟାପ ରୁଟ୍ ଛାଡିକି ଆଉ ଦିଟା ପାର୍ଟ ରହିଥିଲେ କଣ? Adventitious root and fibrous root. ଯଦି ରେଡିକଲ ଛଡା ଅଲଗା ପାର୍ଟ ରୁ କିଛି ଡେଭଲପ ହେଇଛି, that is fibrous root. Plant ର ଡିଫରେଣ୍ଟ ପାର୍ଟ ରୁ ଯଦି, ଯେମିତି କି ଷ୍ଟେମ୍, ବ୍ରାଞ୍ଚେସ୍ ରୁ ଆରାଇଜ ହେଇଛି, that is adventitious root. ଠିକ ଅଛି? ଫାଇବ୍ରସ ରୁଟ୍ ରେ କଣ ହଉଥିଲା? ଫାଇବ୍ରସ ରୁଟ୍ ରେ ମେନ୍ ରୁଟ୍ ରହୁଥିଲା କି ନାହିଁ? ତମ ମାଇଣ୍ଡ ରେ ବହୁତ ଥର କନଫ୍ୟୁଜନ ଆସେ। ଫାଇବ୍ରସ ରୁଟ୍ ରେ ବି ମେନ୍ ରୁଟ୍ ଥାଏ, ବାକି ମେନ୍ ରୁଟ୍ ଟା ହେଲା ଏଫିମେରାଲ। ଏଫିମେରାଲ ମାନେ ସର୍ଟ ଲିଭ୍ଡ। ଠିକ ଅଛି? ସର୍ଟ ଲିଭ୍ଡ ମାନେ ସେଟା କିଛି ଟାଇମ ପାଇଁ ପ୍ରଡ୍ୟୁସ ହୁଏ, ପୁଣି କିଛି ଟାଇମ ପରେ ଡିଜେନେରେଟ ହେଇଯାଏ। ହେଲା? ତାପରେ ନେକ୍ସଟ କହୁଥିଲା ଆଡଭେଣ୍ଟିଟିୟସ ରୁଟ୍। ଆଡଭେଣ୍ଟିଟିୟସ ରୁଟ୍ ପରେ ଅଛି ତମର, ହଁ ଦେଖ, ଏଇଠି ଏକ୍ସାମ୍ପଲ୍ସ ବି କିଛି ଦେଇଛି। Grass, banyan and monstera. କାହା ପାଖରେ ଦେଖିଛ? ବାନିୟନ ଟ୍ରି ଦେଖିଥିବ, ବରଗଛ ସମସ୍ତେ ଦେଖିଥିବ, ବରଗଛର ଓହଳ ଦେଖିଥିବ। ସେଟା କୋଉଠୁ ଆରାଇଜ ହେଇଥାଏ? କୋଉଠୁ ସେଇଟା ଆରାଇଜ ହେଇଥାଏ? ବ୍ରାଞ୍ଚେସ୍, ବ୍ରାଞ୍ଚ ରୁ ଆରାଇଜ ହେଇଥାଏ କି ନାଇଁ? କେତେବେଳେ କେତେବେଳେ ସଏଲ ସରଫେସ ପର୍ଯ୍ୟନ୍ତ ଆସିଥାଏ, କେତେବେଳେ କେତେବେଳେ ସଏଲ ସରଫେସ ଆସିକି ସେଇଠୁ ରୁଟ୍ ଫର୍ମେସନ କରିଦେଇଥାଏ। ଏତିକି ଆମେ ଟାଇପ୍ସ ପଢିଥିଲେ। ହଁ, ଫାଇବ୍ରସ ରୁଟ୍ ର ଏକ୍ସାମ୍ପଲ ରେ ମନେ ରଖିଦବ ହ୍ୱିଟ୍ ବୋଲି, ହେଲା? ଆଉ ଟ୍ୟାପ ରୁଟ୍ ର ଏକ୍ସାମ୍ପଲ ମନେ ରଖିଦବ ମଷ୍ଟାର୍ଡ ବୋଲି। ସେମିତି ତ ବହୁତ ସାରା ପ୍ଲାଣ୍ଟସ ଅଛନ୍ତି, ବାକି ତମ ଏନସିଆରଟି ବେସିସ ରେ ଏତିକି ଜିନିଷ ଦେଇଛି, ତ ତମକୁ ଏତିକି ମନେ ରଖିବାର ଅଛି। ତାପରେ ଆସିଲା ତମର ରିଜିଅନ। ରୁଟ୍ କୁ ତାର ରିଜିଅନ କୁ ଡିଭାଇଡ କରାହେଇଛି କୋଉ ବେସିସ ରେ? ତାର ଫଙ୍କସନ ବେସିସ ରେ, କୋଉ ଜାଗାରେ କଣ ରହୁଛି, କୋଉ ଜାଗାରେ ସେ କେମିତି ଫଙ୍କସନ କରୁଛି। ତ ରିଜିଅନ୍ସ ଅଫ ରୁଟ୍ ରେ ଦେଖ, ତମେ ତିନିଟା ଟାଇପ ର ରିଜିଅନ ଦେଖୁଥିଲ। ଏଇଠି କଣ ଦେଖୁଥିଲ? ତିନିଟା ଟାଇପ ର ରିଜିଅନ। ଗୋଟେ ଥିଲା region of maturation, region of elongation, region of meristematic activity. ଏଇଟା ଗୋଟେ ରୁଟ୍ ର ଡାଇଗ୍ରାମ ବୋଲି ଜାଣିପାରୁଛ କି ନାହିଁ? ଏଇଟା ଗୋଟେ ରୁଟ୍ ର ଡାଇଗ୍ରାମ। କଣ କଣ ରହିଲା? Region of maturation, region of elongation, region of meristematic activity. Region of maturation ରେ ସବୁବେଳେ ମନେ ରଖିବ, ସେଇଠୁ କଣ ବାହାରୁଥିଲା? ରୁଟ୍ ହେୟାର ବାହାରୁଥିଲା। ଯଦି ସେଇଠୁ ରୁଟ୍ ହେୟାର ବାହାରୁଛି, ତ ତାକୁ ଆମେ କହିପାରିବା ରୁଟ୍ ହେୟାର ଟା କୋଉ ଜାଗାରୁ ବାହାରୁଛି? ରୁଟ୍ ଅଫ ମେଚୁରେସନ ର ବାହାର ସାଇଡ ରୁ କି ଭିତରୁ ବାହାରୁଛି? ମାନେ ସେଟା ଏକ୍ସୋଜିନସ୍ ଇନ ନେଚର କି ଏଣ୍ଡୋଜିନସ୍ ଇନ ନେଚର? ସବୁବେଳେ ମନେ ରଖିବ, ରୁଟ୍ ହେୟାର ଟା ହେଲା endogenous in nature, endogenous in nature. କାହିଁକି? ସେଟା କୋଉଠୁ ବାହାରିଥାଏ? ସେଟା ମନେ ରଖିବ ସବୁବେଳେ, ସେଟା ପେରିସାଇକେଲ ରୁ ବାହାରିଥାଏ। କୋଉ କୋଉ ଏକ୍ସାମ ରେ କେତେବେଳେ କେତେବେଳେ ପଚାରି ବି ଥାଏ। ଯେହେତୁ ଏଣ୍ଡୋଜିନସ୍ ତମେ ମନେ ରଖୁଛ, ତମେ ମନେ ରଖିବ ପେରିସାଇକେଲ ରୁ ବାହାରିଥାଏ ବୋଲି ତାକୁ କଣ କୁହାଯାଏ? ଏଣ୍ଡୋଜିନସ୍ ଇନ ନେଚର କୁହାଯାଏ। ସେଠି କଣ ହେଲା? ତାପରେ ତା ତଳେ ଆସିଲା କଣ? ରୁଟ ରିଜିଅନ ଅଫ ଇଲଙ୍ଗେସନ। ଏଇ ଜାଗାରେ କଣ ହୁଏ? ଏଇ ଜାଗାରେ ସେଲ୍ସ ଗୁଡା ଇଲଙ୍ଗେଟ ହୁଅନ୍ତି।
ଠିକ ଅଛି। ତାପରେ ସବୁଠୁ ତଳେ ରହିଲା କଣ? ରିଜନ ଅଫ ମେରିଷ୍ଟେମାଟିକ ଆକ୍ଟିଭିଟି। ତା ତଳେ ଯୋଉଟା ରୁଟ କୁ କଭର କରୁଛି, ପ୍ରୋଭାଇଡ କଣ କଭରେଜ ପ୍ରୋଭାଇଡ କରୁଛି, ସପୋର୍ଟ ଦଉଛି, ସେଟା ହେଲା ରୁଟ କ୍ୟାପ୍। ସବୁଠୁ ତଳ ପୋର୍ସନ ରେ କଣ ରହିଲା? Root cap. Root cap ଟା କେମିତି? ଗୋଟେ thimble like structure, protect the tender apex. ଗୋଟେ ଛୋଟ ଥିମ୍ବଲ ଲାଇକ୍ ଷ୍ଟ୍ରକ୍ଚର ସେଟା। ଦେଖ, ଏମିତି ଷ୍ଟ୍ରକ୍ଚର ହେଇଛି, ଏମିତି ଥିମ୍ବଲ ଲାଇକ୍ ଷ୍ଟ୍ରକ୍ଚର। ନେକ୍ସଟ ହଉଛି ରିଜନ ଅଫ ମେରିଷ୍ଟେମାଟିକ ଆକ୍ଟିଭିଟିରେ ବହୁତ କଣ ଥାଏ? ସ୍ମଲ, ଥିନ୍ ଆଉ ଡେନ୍ସ ସାଇଟୋପ୍ଲାଜମ ଥାଏ, ଯୋଉଟା କି ରିପିଟେଡଲି ଡିଭାଇଡ ହେଇ ଚାଲିଥାଏ, ହେଲା। ନେକ୍ସଟ କହୁଛି ଇଲଙ୍ଗେସନ ଜୋନ ରେ କଣ ଥାଏ? ମୁଁ ଯେମିତି କି ଏବେ କହିଲି, ଏଇ ଜାଗାରେ କଣ ହୁଏ? ସେଲ୍ସ ଗୁଡା ଇଲଙ୍ଗେଟ ହୁଏ ଆଉ ଏନଲାର୍ଜ ହେଇ ହେଇ ଚାଲିଥାଏ। ମେଚୁରେସନ ରେ କଣ ହୁଏ? ସେମାନେ ଯେତେବେଳେ ଇଲଙ୍ଗେଟ ହେଇଯାଆନ୍ତି, ସେମାନେ ଡିଭାଇଡ ହେଇଯାଆନ୍ତି। ମେଚୁର ହେଇଗଲା ପରେ ଡିଫରେନ୍ସିଏଟ ହେଇଯାଆନ୍ତି ଆଉ ଡିଭାଇଡ ହେଇଯାଆନ୍ତି। ତାପରେ ଆସିଲା କଣ ତମର? ଏଠି ଥିଲା ରୁଟ ହେୟାର। ରୁଟ ହେୟାର କଣ କରୁଥିଲା? ୱାଟର ଆଣ୍ଡ ମିନେରାଲ ର ଆବଜର୍ପସନ କରୁଥିଲା। ତମକୁ ଯଦି ପଚରାଯାଏ ତାହେଲେ ମେନ୍ ଫଙ୍କସନ ୱାଟର ଆଉ ମିନେରାଲ ଏବଜର୍ପସନ କାହାର ବୋଲି, ତମେ କୋଉଟା କହିବ? ତମେ କହିବ ରୁଟ ହେୟାର ବୋଲି, ହେଲା। ତାପରେ ଆସିଥିଲା ତାର କଣ? ମୋଡିଫିକେସନ। ମୋଡିଫିକେସନ କଣ ପାଇଁ ହଉଥିଲା? ଆଇଦର ଫୁଡ ଷ୍ଟୋରେଜ ପାଇଁ ହଉଥିଲା, ନହେଲେ ଏଙ୍କରେଜ ପାଇଁ ହଉଥିଲା। ଏଇ ସବୁ ଜିନିଷ ହିଁ ଥିଲା। ଯେତେବେଳେ କାହାର ଦେଖୁଥିଲ ତମେ ଏଙ୍କରେଜ ପାଇଁ କଥା ଧରିନିଅ। ଏଙ୍କରେଜ ମାନେ ପ୍ଲାଣ୍ଟକୁ ଗୋଟେ ଷ୍ଟ୍ରେନ୍ଥ ଦବା ପାଇଁ। ଯେତିକି ଗୋଟେ ବହୁତ ବଡ ପ୍ଲାଣ୍ଟ, ଠିକ ଅଛି, ବହୁତ ବଡ, ଯେମିତି ଗୋଟେ ବାନିୟନ ଟ୍ରି, ତାର ରୁଟ ନଡ୍ୟୁଲ, ରୁଟ ଟା ବହୁତ ଭିତରକୁ ଯାଇଛି। ହେଲେ ବି ଯେହେତୁ ତାର ଉପରର ବ୍ରାଞ୍ଚେସ୍ ଏତେ ସାରା ଏତେ ଏରିଆ ପର୍ଯ୍ୟନ୍ତ ସ୍ପ୍ରେଡ ହେଇକି ଯାଇଛି, ତମମାନେ ଦେଖିଥିବ ବାନିୟନ ଟ୍ରିର ବ୍ରାଞ୍ଚେସ୍ ବହୁତ ଏରିଆ ପର୍ଯ୍ୟନ୍ତ ସ୍ପ୍ରେଡ ହେଇଥାଏ। ଯଦି ସ୍ପ୍ରେଡ ହେଇଛି, ତାକୁ କଣ କୁହାଯିବ? ତାକୁ କଣ କରିବା ଦରକାର? ସପୋର୍ଟ ଦରକାର। ତ ସେ କଣ କରିବେ? ଯେତେବେଳେ ଏଇଠି ଏମିତି ଟ୍ରି ଥିଲା, ଯେତେବେଳେ ଏଇଠି ଏମିତି ଟ୍ରିଜ ଅଛି, ଏଠି ରୁଟ ଟା ତାର ଭିତରକୁ ଯାଇଛି, ତାର ଲେଟରାଲ ରୁଟ୍ସ ଗୁଡା ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, ସେଠୁ ବି ବାହାରିଛି, କିନ୍ତୁ ଏଠି ଉପରେ କଣ ହେଇଛି? ଇଏ ବହୁତ ଏରିଆ ପର୍ଯ୍ୟନ୍ତ ବି ସ୍ପ୍ରେଡ ହେଇଛି। ତ ୟାକୁ ତ ସପୋର୍ଟ ଦରକାର କି ନାହିଁ? ଏଠୁ କଣ କରିବେ? କିଛିଟା ରୁଟ ବାହାରିକି ଆସିକି ଏମିତି ତଳକୁ ଲାଗି ଯାଇଥାନ୍ତି। କିଛିଟା ବ୍ରାଞ୍ଚେସ୍ ରୁ କିଛିଟା ରୁଟ ବାହାରିଥାନ୍ତି। ଏକ୍ଜାକ୍ଟ ତାକୁ ରୁଟ କହିପାରିବେନି, ସେଟା ବ୍ରାଞ୍ଚେସ୍ ର ଗୋଟେ ପାର୍ଟ। ସେ ଆସିକି ସଏଲ ସରଫେସ ରେ ଲାଗିକି ରୁଟ ଫର୍ମେସନ କରିଦେଇଥାନ୍ତି। ତାହେଲେ କଣ ହବ? ଏମିତି ହେଲା ପରେ ସିଏ ତାର ଷ୍ଟ୍ରେନ୍ଥ ବଢିଯିବ। ସିଏ ଯେତେ ବି ଏରିଆ ପର୍ଯ୍ୟନ୍ତ ସ୍ପ୍ରେଡ ହଉନା କାହିଁକି, ତାଙ୍କର କେବେ ବି କଣ ହବନି? ଆଙ୍କରେଜ ଟା ଲୋ ହବନି। ଝଡ ବର୍ଷା ହେଲେ ଗଛ ଯେତେବେଳେ ଓଲଟି ପଡିବାର ଦେଖିଛ, ସେ କଣ କରିବ? ସଏଲ ସରଫେସ କୁ ସବୁଆଡୁ ବାନ୍ଧିକି ଧରିଲା। ବୁଝିପାରୁଛ କି ନାହିଁ? ତ ଏଇଟା ହେଲା ତାର ଏଙ୍କରେଜ ର କାମ କରେ। ସେଇଭଳିଆ ରୁଟ କୁ ବ୍ୟାନିୟନ ଟ୍ରି ପାଖରେ ଯୋଉ ରୁଟ ଦେଖା ହଉଛି, ଶାଖା ପ୍ରଶାଖା ଯୋଉଟା ତମେ କହୁଛ, ସେଇ ଟାଇପ ର ରୁଟ କୁ କୁହାଯାଏ ତମର ପ୍ରପ୍ ରୁଟ ବୋଲି। ମନେ ରଖିବ, ସେଇ ଟାଇପ ର ରୁଟ କୁ କଣ କୁହାଯାଏ ତମର? ପ୍ରପ୍ ରୁଟ। ଠିକ ଅଛି। ତାପରେ ଆସିଲା ତମର ଷ୍ଟିଲ୍ଟ ରୁଟ। ଷ୍ଟିଲ୍ଟ ରୁଟ କାହା ପାଖରେ ଦେଖାଯାଏ? ତମେ ଦେଖିଛ ମେଜ୍, ଆଖୁ ଗଛ ଦେଖିଛ, ବାଉଁଶ ଗଛ ଦେଖିଛ, ତାଙ୍କର ରୁଟ ପାଖରୁ କିଛିଟା ଚେର ଭଳିଆ ବାହାରିଥାଏ, ଚେର ଭଳିଆ ଷ୍ଟ୍ରକ୍ଚର ବାହାରିଥାଏ, କିନ୍ତୁ ଚେର ନୁହେଁ। କିନ୍ତୁ କଣ ସେଇଟା? ଦେଖ, ତମେ ଦେଖିଥିବ ବହୁତ ଜାଗାରେ ଘରକୁ ଯେତେବେଳେ ଆଖୁ ଆସେ, ତମେ ଦେଖିଥିବ ଘରକୁ ଯେତେବେଳେ, ମିନିଟ, ଘରକୁ ଯେତେବେଳେ ଆଖୁ ଆସେ ତମମାନେ ଦେଖିଥିବ। ମୁଁ ଏଠି ଉପରେ ଲେଖୁଛି, ଦେଖ। ଏଇଟା ହେଲା ଗୋଟେ ଆଖୁ। ଏଇ ଜାଗାରେ ତାର ନୋଡ୍ସ ଅଛି, ଜାଣିପାରୁଛ ଏଇଟା ନୋଡ ବୋଲି? ତ ନୋଡ ଆଉ ନୋଡ ଭିତରେ ଯୋଉ ଏରିଆ ରହୁଛି, ତାକୁ ଇଣ୍ଟରନୋଡ କୁହାଯାଏ, ଜାଣିପାରୁଛ? ତ ନୋଡ ର ଏଇ ଜାଗାରୁ କିଛି ଏମିତି ରୁଟ ଲାଇକ୍ ପ୍ରୋଜେକ୍ସନ ବାହାରିଥାଏ, ହେୟାର ଲାଇକ୍ ପ୍ରୋଜେକ୍ସନ ବି କହିପାରିବ। ସବୁ ଜାଗାରୁ ବାହାରିଥାଏ, କିନ୍ତୁ ସବୁଠୁ ତଳେ ଯୋଉଟା ଥାଏ ସେଗୁଡା କଣ ହେଇଥାଏ? ଏମିତି ଆସିକି ତଳେ ବି କେତେବେଳେ କେତେବେଳେ ଲାଗି ଯାଇଥାଏ ତଳ ନୋଡ ପୋର୍ସନ ରେ, ହେଲା। ସେଇ ଟାଇପ ର ରୁଟ କୁ ଆମେ କଣ କହୁଥିଲେ? ସେଇ ଟାଇପ ର ରୁଟ ହେଲା ଷ୍ଟିଲ୍ଟ ରୁଟ। ଠିକ ଅଛି। ସେମାନେ ବି ଏନକରେଜ ହିଁ ପ୍ରୋଭାଇଡ କରନ୍ତି, ହେଲା। ଏକ୍ସାମ୍ପଲ୍ସ ରେ ମନେ ରଖିଦବ ମେଜ୍ ଆଣ୍ଡ ସୁଗାର କେନ୍, ହେଲା। ତାପରେ ଆସିଲା ନ୍ୟୁମାଟୋଫୋର୍ସ କଥା କହୁଛି। ନ୍ୟୁମାଟୋଫୋର୍ସ କୋଉଠି ଦେଖାଯାଆନ୍ତି? ତମକୁ କହିଥିଲି, ରାଇଜୋଫୋର ପାଖରେ ଦେଖାଯାଏ ନ୍ୟୁମାଟୋଫୋର୍ସ। ଯେତେବେଳେ soil surface, under soil surface ଯେତେବେଳେ ଡେନ୍ସିଟି ଅଧିକା ହେଇଯାଏ, ରୁଟ୍ସ ଗୁଡା କଣ କିଛି ଫଙ୍କସନ ପରଫର୍ମ କରିପାରନ୍ତିନି। ତ ସେମାନେ ଜିଓଟ୍ରପିକ ହବା ବଦଳରେ କଣ ହେଇଯାଇଥାନ୍ତି? ନେଗେଟିଭଲି ଜିଓଟ୍ରପିକ ହେଇଯାଇଥାନ୍ତି। ନେଗେଟିଭଲି ଜିଓଟ୍ରପିକ ମାନେ ଯିବା କଥା ସେମାନେ ଏମିତି, ଏବେ ରୁଟ୍ ବାହାରିଛି ଏଇଠୁ, ଯିବା କଥା ଏମିତି, କଣ ହେଇଯାନ୍ତି? ମଡିଫାଇ ହେଇକି ଏମିତି ହେଇଗଲେ। ଏଇଠି ବହୁତ ସାରା ହୋଲ୍ସ ଥିବ ତାଙ୍କର। ୟାକୁ ହିଁ କୁହାଯାଉଥିଲା ତମର ନ୍ୟୁମାଟୋଫୋର। ୟାକୁ ହିଁ କୁହାଯାଉଥିଲା କଣ? ନ୍ୟୁମାଟୋଫୋର। ୟାର ଏକ୍ଜାମ୍ପଲ ମନେ ରଖିବ ରାଇଜୋଫୋରା। ୟାର ଏକ୍ଜାମ୍ପଲ ମନେ ରଖିବ ରାଇଜୋଫୋରା। ହେଲା, ସେ କଣ କରେ? ଉପରକୁ ଯାଏ ହିଁ କଣ ପାଇଁ? ତାକୁ ଅକ୍ସିଜେନ ଦରକାର ହୁଏ। ସେ ଏୟାରରୁ ଅକ୍ସିଜେନ ଇନଟେକ୍ କରେ by growing vertically, getting oxygen by growing vertically upward of the ground. ଉପରକୁ ଗଲା ପରେ ସେ ଅକ୍ସିଜେନ ଇନଟେକ୍ କରେ। ଏକ୍ଜାମ୍ପଲ ରେ ମନେ ରଖିଦବ ରାଇଜୋଫୋରା। ଠିକ ଅଛି। ତାପରେ ଆସିଥିଲା ତମର ଫୁଡ ଷ୍ଟୋରେଜ ର ମଡିଫିକେସନ। ମୁଁ ତମକୁ କହିଥିଲି କଣ? ଗୋଟେ ଏନକରେଜ ପାଇଁ କହିଥିଲି, ଗୋଟେ ଏବଜର୍ପସନ ପାଇଁ କହିଥିଲି, ଗୋଟେ ଫୁଡ ଷ୍ଟୋରେଜ ପାଇଁ କହିଥିଲି, ଆଉ ଗୋଟେ ରେସ୍ପିରେସନ କଥା କହିଲି, ନ୍ୟୁମାଟୋଫୋର୍ସ। ଫୁଡ ଷ୍ଟୋରେଜ ପାଇଁ କଣ ହଉଥିଲା? ଯେମିତି କି ଫୁଡ ଷ୍ଟୋରେଜ ପାଇଁ ରୁଟ ସବୁବେଳେ ଅଣ୍ଡରଗ୍ରାଉଣ୍ଡ ପାର୍ଟ, ରୁଟ ସବୁବେଳେ ଅଣ୍ଡରଗ୍ରାଉଣ୍ଡ ପାର୍ଟ। ଯଦି ତା ଭିତରେ କିଛି ଜିନିଷ ଗୋଟେ ଷ୍ଟୋର ହେଇକି ରହୁଛି, ସେଟା ସୁଏଲ ହେଇଯିବ, ସେଇ ପର୍ସନଟା ସୁଏଲ ହେଇଯିବ। ତ କଣ ହଉଛି? ଅଣ୍ଡରଗ୍ରାଉଣ୍ଡ ମଡିଫିକେସନ ରେ କଣ ହଉଛି? ଯେମିତି କି ତମମାନେ କଣ ଦେଖିଛ? କ୍ୟାରଟ ଦେଖିଛ, ବିଟ୍ ଦେଖିଛ, ଟର୍ନିପ ଦେଖିଛ, ରାଡିସ୍ ଦେଖିଛ। ତମମାନେ ମୁଁ ଅଲରେଡି ଆଗରୁ କହିଥିଲି କ୍ଲାସେସ ରେ କଣ କଣ ଦେଖିଛ ମୁଁ କହିଲି। ଏକ୍ଜାମ୍ପଲ୍ସ ରେ ତମମାନେ ଖାଲି ଏତିକି ମନେ ରଖିବ କଣ? Carrot root, beet, carrot root, sorry, beet, turnip, radish. ଯଦି ତମକୁ ପଚାରୁଛି ଏଇ ଫୁଡ ଷ୍ଟୋରେଜ ଯୋଉଟା କାହାର ମଡିଫିକେସନ ବୋଲି, ତମେ ସବୁବେଳେ ମନେ ରଖିବ, ଭୁଲ କରିବନି, ଏଇଟା ହେଲା ଟ୍ୟାପ ରୁଟ ର ମଡିଫିକେସନ। ଏଇଟା ହେଲା ଟ୍ୟାପ ରୁଟ ର ମଡିଫିକେସନ। ହେଲା, ଯଦି ତମକୁ ପଚରାଯାଏ, ତମମାନଙ୍କ ମାଇଣ୍ଡରେ ଆସୁଥିବ ସୁଇଟ ପୋଟାଟୋ କଥା, କାହିଁକି ନା ସୁଇଟ ପୋଟାଟୋ ବି ୟା ଭଳିଆ ହେଇଯାଉଛି, ରାଡିସ୍ ଭଳିଆ ଦେଖାଯାଉଛି, କ୍ୟାରେଟ ଭଳିଆ ଦେଖାଯାଉଛି, ତମ ମାଇଣ୍ଡରେ ଆସୁଥିବ ସୁଇଟ ପୋଟାଟୋ କଥା। ସୁଇଟ ପୋଟାଟୋ ହେଲା ଆଡଭେଣ୍ଟିଟିୟସ ରୁଟ। ମନେ ରଖିବ, ସୁଇଟ ପୋଟାଟୋ ହେଲା ଆଡଭେଣ୍ଟିଟିୟସ ରୁଟ। ତାର ଏକ୍ଜାମ୍ପଲ ରେ ମନେ ରଖିବ କଣ? Sweet potato. ଠିକ ଅଛି, ଏତିକି ଥିଲା ତମର ରୁଟ ର ମଡିଫିକେସନ, ରୁଟ ର ଟାଇପ୍ସ, ରୁଟ ର ଫଙ୍କସନ୍ସ, ଆଉ କଣ ଥିଲା? ରିଜିଅନ୍ସ। ତ ଯଦି ତମମାନଙ୍କୁ କିଛି ବି ଡାଉଟ ରହୁଛି ରୁଟ ରିଲେଟେଡ, ତମମାନେ ବାସ୍ ଏଇ ଭିଡିଓ ଦେଖ, ସର୍ଟ ଭିଡିଓ ସବୁ ଦେଖ। ନେକ୍ସଟ କ୍ଲାସରେ ଆମେ ନେଇକି ଆସିବା ଷ୍ଟେମ୍ ଆଉ ତାର ମଡିଫିକେସନ ଉପରେ। ଠିକ ଅଛି, thank you.